କ'ଣ କରୁଛୁ? ଏକ୍ଜାମ୍ କ'ଣ ହେଇଛି କହ? ହଁ, ସବୁ ସେମିତି ଆଙ୍ଗୁଳି ଦେଖାଉଛୁ, ରେଜଲ୍ଟ ଆସିଲା ବେଳକୁ ଜିରୋ।
ଭଲ। ଭଲ।
ହାତ କ'ଣ ହେଇଛି? ହାତରେ ଏଇଟା କ'ଣ କରୁଥିଲୁ?
ଆରେ, ମୋ ଫ୍ରେଣ୍ଡ ମେହେନ୍ଦି କରିଦେଇଛି।
ତୁ ଏକ୍ଜାମରେ କ'ଣ କରୁଥିଲୁ? ଏକ୍ଜାମ ଦଉଥିଲୁ ନା ଏଇଟା କରୁଥିଲୁ?
ଏକ୍ଜାମ ଦେଇ ସାରିଛି। ଏକ୍ଜାମ ଦେଇ ସାରିଲା ପରେ ଲାଷ୍ଟରେ ଛୁଟି ଦେବେ, ବ୍ୟାଗ୍ ହେଲା, ଏତେବେଳେ ମଜା ନେଉଥିଲୁ ତ ମୁଁ ତା ହାତରେ ମେହେନ୍ଦି କରିଦେଲି, ସେ ମୋ ହାତରେ କରିଦେଲା। ଆଉ ତୋର କ'ଣ ଖବର?
ଆଣିଲି ଖୁସିରେ, ଆପ୍ରିସିଏସନ ନାହିଁ, ଏବେ ଗାଳି କରୁଛ ଆଉ ପୁଣି ବଦନାମ କରୁଛ।
ବଦନାମ ନାହିଁ।
ଖୁସିରେ ଆଣିଲି ଯେ କୋଉଠି ମାଉସୀଙ୍କୁ ପଚାରିଲ, ତାଙ୍କ ଗାଁରେ ସ୍ୱାମୀ କୋଉଠି?
ମାଉସୀ କିଛି ପଚାରିବନି, ଖର୍ଚ୍ଚ କରିବ ଆଉ କ'ଣ?
ସେଇ ଚାର୍ଜ ଚେଞ୍ଜ କରି।
ହବନି, ହବନି।
ତାକୁ ପିନ୍ଧିଦିଅ ସେ।
ସବୁ ପିନ୍ଧିବିନି।
ତାହେଲେ ଇନଭେଷ୍ଟ କର ବାକି ଖାତାରେ।
ଇନଭେଷ୍ଟ କରିବିନି। ଆଉ ଏତେ ବାହାଦୁର କଥା କେମିତି ମାଇଲ? ଇନଭେଷ୍ଟ ମୁଁ କରିବିନି।
କହିବାକୁ କଣ ପଇସା?
କହିବାକୁ ପଇସା ନ ପଡ଼ିଲେ ମତେ କରିବାକୁ ପଇସା ପଡୁଛି ନା।
କିଣିବାକୁ ପଇସା ପଡିବ।
ହଁ, ମୁଁ କିଣିବିନି। ତମେ କିଣିବା ବାଧ୍ୟ, ଦୋକାନରେ ଗଡ଼ିବି ମୁଁ କାନ୍ଦିକି। ଏବେ ଘାସ, ଏ ଦେଖ, ଏ ଘାସ, ଏଇଟା କି ପତ୍ର ହେଇ ଗୋଟେ। ନାଇଁ, ଗୋଟି ଗୋଟି ପୁରା ଖେଳେଇ ଦିଅ ହେଲା, ଖେଳେଇ ଦେଇ ଗୋଟି ଗୋଟି କରି ବାଛ।
ତାକୁ ପୁରା ଠିକ।
ନାଇଁ, ଏଇଟା ଠିକ ହଉନି, ଏଇଟା ହବନି ତତେ, ଏଇଟା ଛୋଟ ହେଇଯିବ। ଏବେ ସେ ଟିକେ ହାତ ଛୋଟ ହବ।
ମୋର?
ତୋର ଆଉ କିଣା ହବ, ତୋର ଅନଲାଇନ ମିଳୁନି, ତୋର ଦୋକାନରୁ କିଣା ହବ।
ମୋର?
ଦେ, ଗଲା। ଏଇଟା ଦେଖିବା ତତେ ହଉଛି କଣ। ତତେ ଠିକ ହଉଛି, ତତେ ହାତ ଠିକ ହଉଛି। କଣ ଛୋଟ ହଉଛି କଣ? ଜବରଦସ୍ତ ରଖିବୁ ନା କଣ?
ଚଏସ୍ ହଉନି, ପାଟ ଆଣିଥାନ୍ତ। ଏମିତି ଅତ୍ୟାଚାର ମତେ କରୁଛି ଏ ଘରେ, ଆଉ ମୋର ଦୁର୍ବିସହ ହେଇଗଲାଣି ଲାଇଫ। ଭାବୁଛି ଯୋଉ ହିମାଳୟ କିମ୍ବା ଖଣ୍ଡଗିରି ମେଳା ହେଲେ ପଳେଇବି ସେଇଠିକି। କିନ୍ତୁ ତମ ସେ ସାର୍ଟଟା ଚେଞ୍ଜ କରିଦେବି, ମନା କରିନି।
ଏ, ମୁଁ ତ କିଛି କହିନି ଖାଲି।
ତମେ ଯୋଉ ଅନଉଛ ତମ।
ପୁରା ଖାଉ, ପୁରା ବଢ଼ିଆ ଟେଷ୍ଟି ଲାଗେ ଏଇଟା। ନେ ନେ ନେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଆଉ ଏବେ ନା ସକାଳୁ ତ ମୋର ଆଜି ୟୁଜୁଆଲ୍ ଚା ବସିଛି ଏଠି। ଆଉ ଆଜି ଛୁଆମାନେ ସ୍କୁଲ ପଳେଇଲେଣି, ମାନେ ଏବେ ମୁଁ ଷ୍ଟାର୍ଟ କଲି ଭିଡ଼ିଓ ସେମାନେ ଗଲା ପରେ। ଏବେ କେତେ, 8:30 ହେଇଛି। ଆଉ ଗାଧେଇକି ଆସିଲା ପରେ ମୁଁ କିଛି ଲଗେଇନି, ଯାଇକି ଲଗେଇବି ଚା ଫା ପିଇ ସାରିଲା ପରେ। ଆଜି ବି ଟିକେ ମାର୍କେଟ ଯିବାର ଅଛି ମୋର। ଆଉ ଆଜି ମୋର ମାର୍କେଟ ଯିବାର ଅଛି। ପ୍ରବୀଣ କୁମାର ମୋ ପାଇଁ ଯେଉଁ ଶାଢ଼ୀ ଆଣିଥିଲେ ପ୍ରଥମାଷ୍ଟମୀରେ, ମ୍ୟାଚିଂ କରିକି ଆଣିଥିଲେ ଶାଢ଼ୀ ବ୍ଲାଉଜ୍, ତ ଆଜି ଦେଖେଇଦେବି। କ'ଣ କରୁଛନ୍ତି ସେଠି? ପରିବା ଦେଖୁଥିଲେ ଫ୍ରିଜରେ, କ'ଣ ରୋଷେଇ ହେବ ବୋଲି। ତ ଆଜି ଦେଖେଇଦେବି। ଆଉ ଆଜି ଏଇ ବିସ୍କୁଟଟା ନେଇ ବାହାର କରି ରଖିଥିଲି, ଆଣିଲେନି କୋଉଦିନଠୁ, ଖୋଲା ହେଇଛି। ଆଉ ତାପରେ ତାକୁ ଏକ୍ସଚେଞ୍ଜ କରିବି, ଆଉ ଏକ୍ସଚେଞ୍ଜ କରି ଆଉ ଗୋଟେ କ'ଣ ଆଣିବି। ତ ସେଇଟା 7 ଦିନ ତାର ଥିଲା ନା, ହେଇଗଲାଣି ଟାଇମ୍। ଆଜି କେମିତି ନେଇଛି ସେ, ଆମେ ପ୍ୟାକେଟ୍ ଖୋଲିନି ବିସ୍କୁଟ୍। ନିଅ। ଯେଉଁ କଭର ହେଇନି ଜରି।
ବିସ୍କୁଟ ଏମିତି କଣ ହେଇଛି, ରାକ୍ଷସ ଭଳିଆ ନା?
ନାଇଁ, ଏମିତି କ'ଣ ରେଡ୍ ରେଡ୍ କଲର୍ ଦେଖାଲା, ଭାବି ମୁଁ ଡରିଗଲି। ଏଇଟା ମୁଁ ଆଣିଥିଲି ପ୍ୟାକେଟ୍ ବା, ଯେଉଁ ବଡ଼ ପ୍ୟାକେଟ୍ ନୁହଁ, ଆସିଥିଲା ଘରେ, ମୁଁ ଅନଲାଇନ୍ ମଗେଇଥିଲି। ଭଲ ଅଛି, ମିଠା ଅଛି ବହୁତ ନା।
ଆଉ ପୂର୍ବ ବିସ୍କୁଟଟା ଭଲ। କଣ ସେଟା ଯୋଉ ଆମେ ପୂର୍ବରୁ କାଲି ପରଦିନ ଯୋଉଟା ଖାଉଥିଲୁ, ଏଟା କାଜୁ ଫାଜୁ ଅଛି ହଁ।
Milk cookies.
Milk.
ପୁରା ମିଠା ଲାଗୁଛି।
ବହୁତ ମିର୍ଚି।
ତମେ କେତେବେଳେ ଯିବ ମାର୍କେଟ?
11:30।
ହଁ, ତମ ଶାଢ଼ୀଟା ଦେଖେଇବି, କ'ଣ ଶାଢ଼ୀ ଆଣିଥିଲ ମୋ ପାଇଁ ହେଲା।
ଆଣିଲି ଖୁସିରେ, ଆପ୍ରିସିଏସନ ନାହିଁ, ଏବେ ଗାଳି କରୁଛ ଆଉ ପୁଣି ବଦନାମ କରୁଛ।
ବଦନାମ ନାହିଁ।
ଖୁସିରେ ଆଣିଲି ଯେ କୋଉଠି ମାଉସୀଙ୍କୁ ପଚାରିଲ, ତାଙ୍କ ଗାଁରେ ସ୍ୱାମୀ କୋଉଠି?
ମାଉସୀ କିଛି ପଚାରିବନି।
ମାଉସୀ ବଡ ଆମ ଘରେ।
ନାଇଁ, ମାଉସୀ ତମ ଘରେ ବଡ ହେଇଯାଉ, ମାଉସୀ କଥା ମୁଁ କିଛି ଶୁଣିବିନି।
ମୁଁ ଏଇସବୁ ଜିନିଷ, ପାରମ୍ପରିକ ଜିନିଷ ମାଉସୀଙ୍କୁ ପଚାରିବି ନା, ସେ ବଡ ଯେହେତୁ ଘରେ।
ମାଉସୀ।
ଆମେ କାହାକୁ ପଚାରିବା? ବଡ ମାନଙ୍କୁ ତୁ ବୁଝିବା ନା। ତେଣୁ ମାଉସୀଙ୍କୁ ପଚାର କୋଉଠି ସ୍ୱାମୀ ପୋରୁହା କରେ ସ୍ତ୍ରୀ କି ପାଟ ଶାଢୀ ପୁଣି ଦେଇକିରି।
ପାଟ ଶାଢ଼ୀ ଦେଇଥିଲ ମତେ।
କଟନ ଶାଢୀ।
ପାଟ ଶାଢ଼ୀ ମତେ ଦେଇଥିଲ।
ତମେ ତ କହୁଛ।
ଏ, ବେଶୀ ଗପିବନି ହେଲା। ମିଛ କଥା କହିବନି, ଯୋଉଠି ଜାଣି ମିଛ କଥା
କଟନଟା ଆଣିଲି ବୋଲି ପିନ୍ଧିଲ ନାହିଁ ରାଗିକିରି।
ହଁ, ତା ବଦଳରେ ହଁ, ଏବେ ମୁଁ କଣ ଆଣିବି ଅଲଗା କଥା, ବଟ୍ ତମେ ତ ଆଣିନ ନା।
କିନ୍ତୁ ସେଇଟାକୁ ଯଦି ସେଇଦିନ ପିନ୍ଧେଇଥାନ୍ତ, ମୁଁ ଖୁସି ହେଇଥାନ୍ତି।
ସେଇ ଶାଢ଼ୀଟା ଯେତିକି ଟଙ୍କା ଦେଇ ଆଣିନ, ସେତିକି ଟଙ୍କା ମୋ ମା ଦେଇଥିଲା ମୋ ପାଇଁ, ହେଲା।
ଆଚ୍ଛା।
ବାସ୍, ଆଉ କିଛି କହିବ?
ଆଉ
ମୁଁ ଘରୁ ଆସିଲା ବେଳେ ସେତିକି ଟଙ୍କା ମୋ ମା ଦେଇଥିଲା ମୋ ପାଇଁ ଶାଢ଼ୀ ଆଣିବା ପାଇଁ।
ପୁଣି ମତେ ମତେ କାଇଁ କହିଲ?
ଯୋଉଟା ଶାଢ଼ୀ ତମେ ଆଣିଛ।
ତମ ମା ଦେଇଥିଲେ, ମତେ କାଇଁ କହିଲ?
କହିଲି ତମେ ଆଣିବ। ହଁ, ତମର ବି ରେସ୍ପନ୍ସିବିଲିଟି ଅଛି ନା।
ଆଉ ମୁଁ ଭାବିଲି ତମେ ପିନ୍ଧୁନ ବୋଲି ମା ଦେଇନାହାନ୍ତି ଭାବିଲି।
ତମେ ଦେଖିନ କି ଭିଡିଓରେ?
ତମେ ଶାଢୀ ଘିନି ଆଣିଲ କି? ଝିଅ ଘିନି ଆଣିଲେ ଶାଢୀ ମା ପଇସାରେ?
ନା, ଆଇଲେନି, ତାକୁ ଜାକି ଦେଲେ। ଜାକି ଦେଇ ଗୋଟେ ଧଇଆ କଟନ କାଢିକିରି କହିଲେ, ମୁଁ ଏଇଟା ପିନ୍ଧିଦେବି, ଚଳିବ, ଆଉ ତମେ ଆଣୁନ। ମୁଁ ଗୋଟେ ବିଚାର ଦୌଡ଼ି ଦାଉଡ଼ି ଯାଇକି ଆଣିକି ଆଇଲି। ତାହେଲେ ଏଇଟା ମୋର ଚଏସ୍ ହଉନି, ପାଟ ଆଣିଥାନ୍ତ। ଏମିତି ଅତ୍ୟାଚାର ମତେ କରୁଛି ଏ ଘରେ, ଆଉ ମୋର ଦୁର୍ବିସହ ହେଇଗଲାଣି ଲାଇଫ। ଭାବୁଛି ଯୋଉ ହିମାଳୟ କିମ୍ବା ଖଣ୍ଡଗିରି ମେଳା ହେଲେ ପଳେଇବି ସେଇଠିକି।
ଗୁଫାକୁ।
କିନ୍ତୁ ତମ ସେ ସାର୍ଟଟା ଚେଞ୍ଜ କରିଦେବି, ମନା କରିନି।
ଏ, ମୁଁ ତ କିଛି କହିନି ଖାଲି।
ତମେ ତ ଅନଉଛ, ତମ ଅନେଇବାର ଅତ୍ୟାଚାର ବି ସହି ହଉନି, ଜ୍ୱାଳାରେ ଜଳୁଛି।
ହଉ, ମୁଁ ଆଉ ବେଶୀ କିଛି କଥା କହିବିନି, ଚୁପଚାପ ଯାଇ ଚେଞ୍ଜ କରିକି ଆସ, ହେଲା।
ଏ ଦେଖିଲ, ମୁଁ ତ ସେଇ କଥା, ମୁଁ ତ ରାଜି ଅଛି ଚେଞ୍ଜ କରିବାକୁ। ତମେ ଯଦି ଏବେ କହିବ ଶାଢୀ କଣ, ସବୁ କିଛି ଚେଞ୍ଜ କରିବାକୁ ରାଜି ଅଛି।
କଣ? ମାଉସୀ କହିଲା କରିଦିଅ, ଚେଞ୍ଜ କରିଦିଅ ମତେ।
ଇଲୋ ବୋପାଲୋ, ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ ଆଇଲା ଆମ ଘର। ଲକ୍ଷ୍ମୀ ଆଇଲା।
ସବୁ ଚେଞ୍ଜ ହବ, ଏଇଟା ଚେଞ୍ଜ ହବନି, ହେଲା।
ଲକ୍ଷ୍ମୀଙ୍କ ଯୋଗୁଁ ଘର ଦ୍ୱାର ହେଇଛି। ଛାଡିଯିବେ ଲକ୍ଷ୍ମୀ, ଛାଡିଯିବେ।
ଜଗନ୍ନାଥ ବଳଭଦ୍ର କି ଛାଡି ଦେଇଥିଲେ, ଆଉ ଥରେ ଗୋଡ଼ ତଳକୁ ଯାଇକି ସେମିତିଆ କୁଆଡେ ଛାଡ଼ିଲେ ଆଉ ଥରେ ଆସିବ।
ନାଇଁ, ଯିବି କାହିଁକି, ଭୁଲ କରିବି କାହିଁକି? ଯଦି ଆସିବାର ଅଛି ଯଦି ଆସିବାର ଅଛି, ଆଉ ଛାଡିବି କାହିଁକି?
ଆଉ ଏତେ କଥା କୁହ ନା, ମୁଁ ଶାଢ଼ୀ ଚେଞ୍ଜ କରି ଭଲ ଶାଢ଼ୀ ଆଣିବ, ହେଲା।
କଷ୍ଟେ କଷ୍ଟେ ମଷ୍ଟେ କଣ ମାଡି ମୁକିଛି ରହିଯିବି, ଆଉ ଆର ଜନ୍ମରେ ପଛେ ଚେଞ୍ଜ କରିବି ଆଉ।
ଆଉ ମୋର ବେଙ୍ଗ ହବ କି
ଯାହା ଯାହା ହେଲେ ତ ଗୋଟେ ପୁଣି ପାଟି ଆରେ, ଆର ଜନ୍ମରେ ସାପ হয়, ବେଙ୍ଗ হয়, ପୁଣି ତ କାହା ଗୋଟେ ଖୋଜିବି।
ସାପ ହବ କି ଠିକ ନାହିଁ। ସେଇ ସାପକୁ ଖୋଜିବ।
ହଁ, ସାପ ଖୋଜିବି। ନାଇଁ।
ତରକାରୀ କିଛି ହବନି, ମାନସ ଭାଇ ଆଇଛନ୍ତି, ପରିବା ନେଇକି ଆସିଲେ ହବ ରୋଷେଇ।
ଭାତ ଭାତ ବସେଇ।
ମାନସ ଭାଇ ଆଇଛନ୍ତି, ଛୁଆଙ୍କୁ ସ୍କୁଲରୁ ଛାଡ଼ିକି ଆସିଲା ବେଳେ ଶାଗ ନେଇକି ଆସିବେ।
ଆସିଲେଣି,
ଆସିଲେଣି, ନେଇକି ଆସିଲା ପରେ ଆମେ କେତେବେଳେ ଯିବା? ଛୁଆ ଆସିଲା ପରେ 11:30, 11ଟା ବେଳକୁ ତ ତମର କାମ ସରିବ।
11ଟା, 11:30 ଅଛି ନା।
ମୁଁ ତା ଭିତରେ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ।
12ଟା ଟାର୍ଗେଟ କର, ତୁମର 12ଟା।
ଆମେ ତ ସେଇ ଗୋଟେ ଜାଗାରେ କାମ ଅଛି, ସେଇ ପଳେଇ ଆସିବା ଆଉ ସ୍କୁଟିରେ ପଳେଇବା, ପଳେଇ ଆସିବା ଆଉ। ହଁ, ଏତେ କଥା ଯୋଉ କହିଛ, ପାଠରେ ଗୋଟେ ଆଣିବ, ଆଉ ମୁଁ ପଇସା ଦେବିନି, ତମେ ଦେବ ପଇସା, ହେଲା। ଦେଖ, ତାର ବି ପ୍ରମାଣ ରଖିବି ଭିଡ଼ିଓରେ, ଯୋଉ ଚାଲାକିଆ କଥା ବାହାର କରିନ, ମତେ ବ୍ଲେମ୍ କରୁଛ।
ମତେ ଶ୍ୱାସ ହେଲାଣି, ଯାଇ ହବନି, କାଲି ଯିବା।
ହଁ, 4000 ଦେଇକି ଆଣିଛ, ଆଉ 4000 ଖର୍ଚ୍ଚ କରିବ ଆଉ କଣ।
ସେଇ ଚାରିରେ ଚେଞ୍ଜ କରିବି।
ହବନି, ହବନି।
ତ ପିନ୍ଧିଦିଅ।
ସବୁ ପିନ୍ଧିବିନି।
ତାହେଲେ ଇନଭେଷ୍ଟ କର, ବାକି କଥା।
ଇନଭେଷ୍ଟ କରିବିନି। ଆଉ ଏତେ ବାହାଦୁର କଥା କେମିତି ମାରିଲ? ଇନଭେଷ୍ଟ ବି ମୁଁ କରିବିନି।
କହିବାକୁ କଣ ପଇସା?
ନା, କହିବାକୁ ପଇସା ନ ପଡ଼ିଲେ ମତେ କରିବାକୁ ପଇସା ପଡୁଛି ନା।
କିଣିବାକୁ ପଇସା ପଡିବ।
ହଁ, ମୁଁ କିଣିବିନି, ତମେ କିଣିବା ବାଧ୍ୟ, ଦୋକାନରେ ଗଡ଼ିବି ମୁଁ କାନ୍ଦିକି। କେମିତି ନ ଆଣିବ ଦେଖିବି ମୁଁ।
ମୁଁ ଯିବି ନାହିଁ ଭାଇ। ସେଠି ଏଇଠି ବେଜିତ ହେଲେ ଚଳିଯିବ, ଆଉ ସେଠି ବେଜିତ ହେବାକୁ ଯିବି ନାହିଁ ଲୋ ମା। ଦୋକାନରେ ଯଦି ଫୋପଡ଼ା ଫୋପଡ଼ି କରିକି ଆଇଲୁ ନା ଗଲା, ୟୁଟ୍ୟୁବରେ ଭିଡ଼ିଓ ବୁଲିବ ମୋର। କଣ ବୁଲିବ? ମୀନାକ୍ଷୀ ମିଶ୍ରଙ୍କୁ ତାଙ୍କ ସ୍ୱାମୀ ଶାଢ଼ୀ ନ ଦେବାରୁ ମାର୍କେଟ ବିଲ୍ଡିଂରେ କାନ୍ଦି ଗଡ଼ି ପାଖ ଆଖରେ ଲୋକମାନେ ବୁଝା ସୁଝା କରି ତାଙ୍କୁ ଅଟୋରେ ବସେଇ ଘରକୁ ଛାଡ଼ିଲେ।
ହେଡଲାଇନ୍ ଭାସ୍କର।
ଏସବୁ।
କଖାରୁ ଫୁଲ ଏଇଟା ପେପର ପକେଇ ଦିଅ, ମସ୍ତ ତଳେ ପେପର ପକେଇ ଦିଅ। ପେପର ପକେଇକି ସେଟା ଥୁଅ ଫୁଲ ଗୁଡ଼ା। ଶାଗ ଆସିଛି, ଧନିଆ ପତ୍ର ଆସିଛି। ଧନିଆ ପତ୍ର ପୁଣି ଏତିକି ଟିକେ। ଫୁଲଟା ଘୁଞ୍ଚେଇ ଦିଅ। ଶାଗଟା ସବୁ ହବ ଆଉ ତିନିଟା ତ ଅଛି ଆଉ।
ନାଇଁ, ଧନିଆ ପତ୍ର।
ଧନିଆ ପତ୍ର କଣ ଗୋଟିଏ ଅଛି। ଶାଗ ଛୋଟ ଛୋଟ।
20 ଟଙ୍କା।
ଆଉ ଗୋଟେ, ଆଉ ଗୋଟେ।
20 ଟଙ୍କାର।
ଜରିଟା ଭଲ ଜରିଟା।
ଭଲ ପଇସା।
ଏଇଟା ଅଲଗା କରି ରଖିବ ଏଇଠି ଆଉ। କୋବିଟା ପୁରା ହବ। ଟମାଟୋ ଫ୍ରିଜରେ ଅଛି ପା, କେତେଟା ଅଛି ସେଥିରେ ଆଉ।
କୋବିଟା ପୁରେଇଦି। କୋବି ଆଜି ହବନି?
ନାଇଁ, ଆଜି ହବନି କୋବି। ଶାଗ ହବ, ଫୁଲ ଭଜା ହବ, ଡାଲି ହବ। ହଁ।
ଡାଲି ହବ।
ଡାଲି ହବ, ଆଉ ଗୋଟେ କଣ ଭଜା ହବ।
ଫୁଲ ଭଜା ହବ, ଶାଗ ଭଜା ହବ, ଆଉ କଣ
ଭେଣ୍ଡି ଅଛି, ଭେଣ୍ଡି ଭଜା ହବ।
ଚାଉଳ, ଅରୁଆ ଚାଉଳ, ଲଙ୍କା ଫଙ୍କା, ଜିରା ଏସବୁ ଭିଜେଇ ଦିଅ ବାଟିବା ପାଇଁ, ଫୁଲ ଭାଜିବା ପାଇଁ। ଆଉ ଏବେ ଘାସ, ଏ ଦେଖ, ଏଇ ଘାସ, ଏଇଟା କି ପତ୍ର ହେଇ ଗୋଟେ ନାଇଁ, ଗୋଟି ଗୋଟି ପୁରା ଖେଳେଇ ଦିଅ ହେଲା। ଖେଳେଇ ଦେଇ ଗୋଟି ଗୋଟି କରି ବାଛ। ଏମିତି ଗଦକେ ତା ଦେହରେ ପୋକ ଜୋକ କ'ଣ ସବୁ ଥିବ ସବୁ
ଦିଅ। ଏମିତି ଗୋଟେ ଏମିତି ଧରିକିରି।
ହଁ, ଗୋଟେ ଗୋଟେ ତ ବଛା ଯାଏ। ତମେ ତାକୁ ଧୋଇ ପକେଇଲ କାହିଁ ଗୋଟେ ଗୋଟେ ନ ବାଛିକି?
ନାଇଁ, ବାଛିଥିଲି ଯେ
ବାଛିଲେ ତ ଏବେ ବାହାରୁଛି, ବାଛିଲେ କ'ଣ? ମୁଁ ଖାଲି ଆଖି ପକେଇଲା ବେଳକୁ ଏତିକି ବାହାରିଲା, ତା ଭିତରେ ତାହେଲେ କେତେ ଥିବ? ଗୋଟେ ଗୋଟେ ବାଛିକି ଗୋଟେ ପ୍ଲେଟ୍ରେ ରଖ। ଧୋଇବା ଦରକାର ନାହିଁ ମାସ, ତମେ ଆଗେ ବାଛି ଦିଅ, ପରେ କଟା ହେଲା ପରେ ଧୁଆ ହବ। ସେ ପାଣି ନଷ୍ଟ କରନା ସେମିତି କରିକି। ଆଗେ ବାଛ ଭଲସେ, ତାପରେ ଯାଇକି ଧୁଆ ହବ। ସେମିତି ଗୋଟେ ଗୋଟେ କରି ବାଛ। କୋଉଠି ଘାସ ଧୁଆ ହେଇଯାଇଛି ନା ଲାଖି ଯାଇଥିବ ଘାସ ସବୁ। ନାଇଁ, ଆଉ ଗୋଟେ
ହେଇଥିଲା।
ଲଗା ହେଇନି ସିଲିଣ୍ଡର।
ନା।
ଲଗେଇଲେ ତମେ ଏଠି ତ ସୁଇଚ୍ ବନ୍ଦ କରିବା ଲୋକ ନୁହଁ, ତମେ ସେଇଟା ବନ୍ଦ କରୁନ, ମୁଁ ବନ୍ଦ କରୁଛି।
ସେଇଠି ଯଦି ହେଲାନି, ଆମେ ଜଇଁ ଫୋନ କରିଥିଲେ ଶୁଭିଲାନି, ମୁଁ ବନ୍ଦ କରିଦେଲି ସେଇଠି।
ମାନେ ଏଇଠୁ ଡାଇରେକ୍ଟ ବନ୍ଦ କରିଦେଲ? ସେମିତି କରିବନି ମାଉସୀ। ଯଦି ହାତରେ ମାନେ ଏମିତି ଖୋଲୁଛ, ସେଇଠି ହିଁ ବନ୍ଦ କରିବ। ଏଇଟା ସୁଇଚ୍ରେ ଖୋଲିଲେ ସୁଇଚ୍ରେ ବନ୍ଦ କରିବ, ସେମିତି କରିବନି।
ଦେଖିଲ, ଏଇଠି ନା ଆଉ?
ଆଉ ଟିକେ ହବ ସେ। ଟିକେ ଟାଣ କରିବ। ଟିକେ ଟାଣ କରିବ, ଟିକେ ନରମ ଭଜା ବେଶୀ କରିବନି। ହଟକେସରେ ରଖିବ ନା, ସେ ନରମ ହେଇଯିବ ଆପେ ଗରମ ହେଇକି।
ଟିକେ ଦେଖିବ, ଦେଖିବ। ଟିକେ ଦେଖିବ କେଜାଣି ଭଜାଟା।
ହଁ, ଆଗେ ଗୋଟେ ଥର ବାହାର କରିଦିଅ, ଜଣା ପଡ଼ିବ ଲୁଣ ଫୁଣ ହେଇଛି କ'ଣ। ପକେଇବା ପୂର୍ବରୁ ଚାଖିଦେଲେ ଗୋଟେ ଜଣା ପଡ଼ିବ।
ବାହାର କଲି।
ହେଲାଣି ଯେ, ଯୋଉଟା ହଉଛି ଆଗେ ବାହାର କର। ଏଇଟା କଞ୍ଚା ଅଛି।
ଏଇଟା ହେଇଯାଇଛି।
ହଁ, ଯୋଉଟା ହେଇଛି ତାକୁ ବାହାର କର ଆଗେ।
ଦେଖ।
ଏଇଟା ହେଇଛି ଲାଗୁଛି, ଏଇଗୁଡ଼ା ହେଇନି। ନରମ ହେଇଛି।
ଦେଖ।
ୟା ଭିତରେ ହେଇନି ଆଉ, କଞ୍ଚା ଅଛି।
ଦେଖ।
ଆଉ ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ?
ନାଇଁ, ଚଳିବ, ଥାଉ। ବୁଲେଇ ଦେ, ଏଟା ବୁଲେଇ ଦେ।
ବଇଟା ବହୁତ ବଡ଼ ଯାଉଛି।
ହଁ?
ବହୁତ ବଡ଼ ଯାଉଛି।
ଆଉ ଠିପିରେ ଏମିତି ଢାଳୁଛ, ଗୋଟେ ଜାଗାରେ ତାଟିଆରେ ଓଜାଡ଼ି ଦଉନ, ଚାମଚରେ ପକେଇବ ଆଉ ତାକୁ ଦବ, ସେ ଖସିଯିବନି? ବୋଟଲରେ ଦେଇ ହବ।
ପଛରେ।
ଗୋଟେ ତାଟିଆରେ ଓଜାଡ଼ିକି ଚାମଚ ପକେଇ ଦିଅ, ସେଥିରେ ଟିକେ ଟିକେ ହେଲେ ପକେଇବ। କ'ଣ କରୁଛୁ? ଏକ୍ଜାମ୍ କ'ଣ ହେଇଛି କହ? ହଁ, ସବୁ ସେମିତି ଆଙ୍ଗୁଳି ଦେଖାଉଛୁ, ରେଜଲ୍ଟ ଆସିଲା ବେଳକୁ ଜିରୋ।
ଭଲ। ଭଲ।
ହାତ କ'ଣ ହେଇଛି? ହାତରେ ଏଇଟା କ'ଣ କରୁଥିଲୁ?
ଆରେ, ମୋ ଫ୍ରେଣ୍ଡ ମେହେନ୍ଦି କରିଦେଇଛି।
ତୁ ଏକ୍ଜାମରେ କ'ଣ କରୁଥିଲୁ? ଏକ୍ଜାମ୍ ଦଉଥିଲୁ ନା ଏଇଟା କରୁଥିଲୁ?
ଏକ୍ଜାମ ଦେଇ ସାରିଛି। ଏକ୍ଜାମ ଦେଇ ସାରିଲା ପରେ ଲାଷ୍ଟରେ ଛୁଟି ଟାଇମରେ ବ୍ୟାଗ୍ ଆଇଲା, ହେତେବେଳେ ମଜା ନେଉଥିଲୁ ତ ମୁଁ ତା ହାତରେ ମେହେନ୍ଦି କରିଦେଲି, ସେ ମୋ ହାତରେ କରିଦେଲା। ଆଉ ତୋର କ'ଣ ଖବର? ତୋର କିଛି ନାହିଁ ଖବର।
ତୁ ଗୁଡ୍ ମର୍ଣ୍ଣିଂ କହିଲୁ।
ଆଉ ତା ଆଦିତ୍ୟ, ଆଂଶିକା ଆଜି ପୁଣି ଦେଖା ହେଲା।
କିଏ?
ଆଂଶିକା।
ହଁ।
କଥା ହେଲୁ, ଖେଳିଲୁ ପୁଣି।
ହଉ ଯା, change କର।
ବିଟୁ ଅଙ୍କଲ ବି ଦେଖା ହେଲେ।
ହଁ, ଡ୍ରେସ୍ ଚେଞ୍ଜ କର।
ବିଟୁ ଅଙ୍କଲ।
ଚୁଟି କୋଉଠୁ ଆଣିଲୁ? ବାଡ଼େଇ ଦେଖିବୁ। ହେଇ ଦେଖ, ଗୁଡ଼ା ଖାଉ, ପୁରା ବଢ଼ିଆ ଟେଷ୍ଟି ଲାଗେ ଏଇଟା। ନେ ନେ ନେ।
ପାଣି କ'ଣ ପଡ଼ିବା ପାଇଁ। ଏଇଟା ସାଧା ତ?
ନା।
ହଁ, ମୋ ପୁଅ।
ପୁଅ ନା ଚୋପା?
କହୁଛି ପୁଅ ନା ଚୋପା। ପୁଅ ଏଠିକା ଏଠିକା ତୋର ସବୁ ତୋର ଛୋଟବେଳେ ବି ଏମିତି ଆଉ ଗୋଟେ, ରହ, ସେଠି ଘୁଞ୍ଚିଛି ରହ। ଛୋଟବେଳେ ବି ତୋର ଏମିତି ଆଉ ଗୋଟେ ଜ୍ୟାକେଟ୍ ଥିଲା। ରହ, ଏଇଟା ଟ୍ୟାଗ୍ ଖୋଲା ହବ, ରହ। ପଛକୁ ଘୁଞ୍ଚ, ହଉଛି ନା ସାଇଜ୍?
ପକେଟ।
ହଁ, ଏଇଟା ଓଲା, ତତେ ହଉନି ତ, ଛୋଟ ହଉଛି ହାତ। ଆରେ ହବନି ଏଇଟା।
ଠିକ ଅଛି ପୁରା।
ଝିଅ, ଏଇଠି ସାମ୍ନାକୁ ଛିଡ଼ା, ସେମିତି ବୁଲ ନା। ଇଆଡ଼କୁ ଠିଆ ସାମ୍ନାକୁ।
ଦେଖ, ପୁରା ଠିକ।
ପଛକୁ ଘୁଞ୍ଚ।
ଦେଖ, ପୁରା ଠିକ ଅଛି।
ହଁ।
ଦେଖ, ପୁରା ଠିକ।
ନାଇଁ, ଏଇଟା ଠିକ ହଉନି, ଏଇଟା ହବନି ତତେ, ଏଇଟା ଛୋଟ ହେଇଯିବ। ଏବେ ସେ ଟିକେ ହାତ ଛୋଟ ହଉଛି।
ମୋର।
ତୋର ଆଉ କିଣା ହବ, ତୋର ଅନଲାଇନ ମିଳୁନି, ତୋର ଦୋକାନରୁ କିଣା ହବ।
ମୋର?
ଦେ, ଓଲା ଏଇଟା ଦେଖିବା ତତେ ହଉଛି କ'ଣ। ତତେ ଠିକ ହଉଛି, ତତେ ହାତ ଠିକ ହଉଛି। କ'ଣ ଛୋଟ ହଉଛି କ'ଣ? ଜବରଦସ୍ତ ରଖିବୁ ନା କ'ଣ? ହଁ, ସେ ପ୍ୟାଣ୍ଟ ଠିକ ହଉଛି ତ ପ୍ୟାଣ୍ଟଟା?
ନାଇଁ, ଠିକ ହଉନି।
ଫେରେଇଦେବା। ହଁ, ଦେ ଓଲା।
ନାଇଁ, ଦେବେନି ଏଇଟା।
ଠିକ ହଉଛି ତ ପ୍ୟାଣ୍ଟ?
ହଁ, ହଉ।
ଯା, ଓହ୍ଲେଇ ରଖ। ଆଉ ତୋର ଟ୍ୟାଗ ଖୋଲିଦେବା। ପଛକୁ ଘୁଞ୍ଚିଲୁ, ପଛକୁ ଘୁଞ୍ଚ, ପଛକୁ।
ଇଏ କି?
ତାକୁ ବଡ଼ ହଉଛି। ଏବେ ଟାଇମ୍ ଆସିଗଲା 12ଟା 10-15। ପ୍ରବୀର କୁମାର ଯାଇଛନ୍ତି, ତାଙ୍କର କ'ଣ କାମ ଅଛି ସାଇଡ଼୍ରେ। ଆଇଲା ପରେ ଆମେ ମାର୍କେଟ ଯିବୁ। ଆଉ ମାଉସୀ ରୋଷେଇ ସାରିକି ଗଲେଣି, ଆଉ ଛୁଆମାନେ ତାଙ୍କର ଗଲେ ତଳକୁ ଖେଳିବା ପାଇଁ। ଆଉ କ'ଣ ରୋଷେଇ ହେଇଛି ଆଜି? ଆମର ଶାଗ ହେଇଛି। ଆଉ ବ୍ୟାକ୍ କ୍ୟାମେରା ଦେଖାଉଛି, ଶାଗ ଆଉ ଡାଲି, ଏଇଟା କ'ଣ ଭେଣ୍ଡି ଭଜା, ଆଉ ଏଇଟା ତ ଫୁଲ ଭଜା, ଆଉ ଏଇଟା କଖାରୁ ଫୁଲ ଭଜା। ଏତିକି ଆମ ରୋଷେଇ ଆଜି। ଆଉ ଭଗବାନ, ଏ ମାଉସୀ ମାନେ ଟିକେ ସମୟ ମୁଁ ଆସେ ମାନେ ସିଆଡ଼େ, ମୁଁ ତ ସିଆଡ଼େ ରହିଲି, ସେ ଗଲେ ଯେତେବେଳେ କହିଦେଇ ଗଲେ ମୁଁ ଯାଉଛି। ସବୁବେଳେ କହୁଛି, ମାଉସୀ, ଏଇଟା ଉଠେଇକି ଟିକେ ପରିଷ୍କାର କରିଦେଇ ଯିବ। ଶାଗ ଧୋଇଛନ୍ତି ସବୁ ଯାକ, ଯାହା ଯେମିତି ଜିନିଷ, କଖାରୁ ଫୁଲ ପତ୍ର ଏତିକି, ସେ ଏତିକି ଉଠେଇକି ପକେଇବା ପାଇଁ ଡଷ୍ଟବିନ୍ ତାଙ୍କୁ କଷ୍ଟ ହେଉଛି। ଏମିତି ଅପରିଷ୍କାର କଲେ କେମିତି ହେବ? ମାନେ ଯେତେ କହିଲା ପରେ ମୁଁ ତାକୁ ପୁଣି କହିଥିଲି, ମୁଁ କହିଲି, ମାଉସୀ, ଗଲା ପରେ ପରିଷ୍କାର, ରୋଷେଇ ବେଶୀ କିଛି ନାହିଁ, ଏତିକି ଜିନିଷ ତମେ ପରିଷ୍କାର ରୋଷେଇ ଗଲା ପରେ ପରିଷ୍କାର କରି ଯିବ। ଏମିତି ପରିଷ୍କାର କରି ଯାଇଛନ୍ତି। କେତେ କହିବ ମଣିଷ? କହିବ ତ ଏତେ କହି କହି କେତେ ଘଷି, ମାନେ ଭଲ ବି ଲାଗୁନି କହିବା ପାଇଁ, ଛି। ଆଉ କହିଲେ ନା ମାନିବେନି, ମୁଁ ବା ପରିଷ୍କାର କରି ଯାଇଥିଲି, ମୁଁ କ'ଣ ପକେଇକି ଯାଇଛି? ମୋତେ ଯେତେ ଭାବୁଛି କହିବିନି, ମୋତେ ରାଗ ଲାଗୁଛି। ଏମିତି କାମ ଦେଖିଲା ଇରିଟେଟ୍ ଲାଗୁଛି। ଏମିତି କାମ କିଏ କରିକି ଯାଏ ଯେ? ଛେ, ରାତିରେ ବି ସେୟା କରୁଛନ୍ତି, ଦିନରେ ବି ସେୟା। ମାନେ କ'ଣ ତାଙ୍କୁ ଦେଖାଯାଉନି ନା ଜାଣିକି କରିକି ଯାଉଛନ୍ତି କେଜାଣି? ଏମିତି ଅପରିଷ୍କାର କେମିତି ଯିଏ ମଣିଷ? ତମ ଆଖି ତ ଦେଖାଯାଉଥିବ। ମୁଁ ଗୋଟେ ଚାହିଁଲା ବେଳକୁ ମୋତେ ନଜର ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଲା। ତମେ ତ କେତେ ମାନେ ରଖାରଖି କରିକି ଗଲ, ଯାହା କରିକି ଗଲ, ତମେ ତ ଦେଖାଯାଉଥିବ ଏଠି ପଡ଼ିଛି ନା, ତମ ହାତ କେମିତି ଯାଉନି କରିବା ପାଇଁ ଯେ? ଛି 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 ଛି, ମୁଡ୍ ଖରାପ ହେଇଗଲା। ଆପଣ ଦେଖିବା ପାଇଁ ଆସିଥିଲି, ମନ ଖରାପ ହେଇଗଲା ମୋର। ଗଲା ମାନେ ରୋଷେଇ ଘରକୁ ପଳେଇ ଯାଇଥିବ ଯଦି କେଉଁଠି କ'ଣ ଗୋଟେ କରିକି ଯାଇଥିବେ। ଆଜି ପୁଣି ମୁଁ ତିନି ତିନି ଥର କହିଥିଲି, ମାଉସୀ, ରୋଷେଇ ଘର ପୁରା ପରିଷ୍କାର କରିଦେଇକି ଯିବ। ସବୁଦିନ ଏଇଟା ସବୁଦିନ ସେ ପକେଇ ଯାଉଛନ୍ତି, ସବୁଦିନ ମୁଁ ଉଠଉଛି। ମାନେ ଖରାବେଳେ ରୋଷେଇ ସରିଲା ପରେ ଏମିତି ସିଙ୍କରେ ମେଞ୍ଚେ ଖଣ୍ଡେ ପଡ଼ିଥାଉଛି, ରାତିରେ ଏମିତି ପଡ଼ିଥାଉଛି। ସେ ଗଲା ପରେ ମୁଁ ଉଠଉଛି। ମୁଁ ସବୁଦିନ କହୁଛି, ସେ ସବୁଦିନ ଶୁଣୁଛନ୍ତି, କିଛି କରୁନାହାନ୍ତି। ହଁ, ଆଉ ପଚାରିଲେ କହିବେ ମୁଁ ବା କରିଦେଇଛି, କେଉଁଠି ପଡ଼ିଛି କି, ଏଇଆ କହିବେ। କ'ଣ କହିବ? ହଉ, ମୁଁ ଯାଇ ରେଡ଼ି ହୁଏ, ଯିବା ପାଇଁ ମାର୍କେଟ। ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି, କେଉଁ ଶାଢ଼ୀଟା ଆଣିଥିଲେ ମୋ ପାଇଁ ଆଉ ଯାହାକୁ ମୁଁ ଫେରେଇବି। ଚାଲନ୍ତୁ, ଶାଢ଼ୀଟା ଦେଖେଇଦିଏ।